ଅଜଣା ହାଇୱା ଧକ୍କାରେ ଯୁବକ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ଜଗତସିଂହପୁର ଆଳିପିଙ୍ଗଳ ବାଲିଘାଟ ପଟରୁ ଆସୁଥିବା ଗୋଟିଏ ଅଜଣା ହାଇୱା ଗାଡ଼ି ଜଗତସିଂହପୁର ବ୍ଲକ ଛକ ନିକଟରେ ଧକ୍କା ଦେବାରେ ଯୁବକ ଜଣକ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ତାହା ଜଣା ପଡ଼ିନଥିଲେ ମଧ୍ୟ ଦ୍ରୁତଗତିରେ ଗାଡ଼ି ଚାଳନା ଯୋଗୁଁ ଏହା ଘଟିଥିବା କୁହାଯାଉଛି। ଏନେଇ ଅଧିକ ତଥ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଜଗତସିଂହପୁରରୁ ଅସ୍ମିତା ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଅସ୍ମିତା, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିଚୟ ମିଳିଲାଣି ଅସ୍ମିତା?
ଆଜ୍ଞା ମାନସ, ମୁଁ କହିବାକୁ ଚାହେଁ କି ମୃତକ ଜଣକ ହେଲେ ବ୍ଲକ ଛକ ବଙ୍ଗାଳୀ ସାହିର ମନ୍ନା ଗାଣଙ୍କ ପୁଅ ବାବୁଲା ଗାଣ। ଆନୁମାନିକ ବୟସ ଅନୁମାନ କରାଯାଉଛି 20ରୁ 22 ଭିତରେ। ସେ ଗୋଟେ ସ୍ଥାନୀୟ ଟେଣ୍ଟ ହାଉସରେ କାମ କରୁଥିଲେ। ସୂଚନା ଅନୁସାରେ ସେ କାଲି ରାତି 9ଟା ସମୟରେ ନିଜର କର୍ମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଶିକାର ହୋଇଥିଲେ ଏବଂ ଯାହା ଅନୁମାନ କରାଯାଉଛି ସେ ଦୁର୍ଘଟଣା ଘଟିଥିବା ସ୍ଥାନରେ ହିଁ ମୃତ୍ୟୁବରଣ କରିଥିଲେ। ପରେ ସମ୍ପର୍କୀୟ ଏବଂ ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ବ୍ଲକ ଛକ ନିକଟରେ ରଖି ରାସ୍ତା ଅବରୋଧ ମଧ୍ୟ କରିଥିଲେ, କ୍ଷତିପୂରଣ ମଧ୍ୟ ଦାବି କରିଥିଲେ।
ଅସ୍ମିତା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ନା ନାହିଁ ଅସ୍ମିତା?
ମାନସ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲା ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାକୁ ଚାହିଁଥିଲେ ଏବଂ ସେଠୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ 3ଟାରୁ 3:30 ମଧ୍ୟରେ ମୁଖ୍ୟ ଚିକିତ୍ସାଳୟକୁ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ଗୃହକୁ ପଠାଯାଇଥିଲା ମାନସ।
ଅସ୍ମିତା, ସେ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା ସେ ଗାଡ଼ିକୁ ପୋଲିସ ହେଫାଜତକୁ ନେଇଛି କି ନାହିଁ ଅସ୍ମିତା?
ଆଜ୍ଞା ମାନସ, ମୁଁ କହିବାକୁ ଚାହେଁ କି ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଛି ସେ ଏକ ଭାରୀ ଯାନ ଅର୍ଥାତ୍ ହାଇୱା ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ଗାଡ଼ିର କୌଣସି ପରିଚୟ ମିଳିପାରି ନାହିଁ। କିନ୍ତୁ ଦୁର୍ଘଟଣା ଘଟାଇ ଗାଡ଼ିଟି ଦ୍ରୁତ ବେଗରେ ସେଠୁ ଫେରାର ହୋଇଯାଇଛି ଏବଂ ଡ୍ରାଇଭର ମଧ୍ୟ ଫେରାର ଅଛି। ଗାଡ଼ିର କୌଣସି ପରିଚୟ ମିଳିପାରି ନାହିଁ ଏବେ ସୁଦ୍ଧା।
ବହୁତ ବହୁତ ଧନ୍ୟବାଦ ଅସ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଶୁଣୁଥିଲେ ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।